ଯାଜପୁର ଧର୍ମଶାଳାରେ ବିଭତ୍ସ ହତ୍ୟାକାଣ୍ଡ। ଗୋଟିଏ ପରିବାରର ତିନି ଜଣଙ୍କୁ ମରଣାନ୍ତକ ଆକ୍ରମଣ ପରେ ମାର ମୃତ୍ୟୁ, ବାପ ଝିଅ ଗୁରୁତର। ଧର୍ମଶାଳା ଥାନା ମିର୍ଜାପୁର ଗାଁରେ ଘଟିଛି ଏହି ବିଭତ୍ସ ହତ୍ୟାକାଣ୍ଡ। ଘର ସାମ୍ନାରେ ମୃତ ମହିଳାଙ୍କ ରକ୍ତାକ୍ତ ମୃତଦେହ ପଡ଼ି ରହିଛି। ସେପଟେ ଗୁରୁତର ବାପ ଝିଅଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଏହି ହତ୍ୟାକାଣ୍ଡ କିଏ ଓ କାହିଁକି ଘଟାଇଛି ତାହା ଜଣାପଡ଼ିନାହିଁ। ଯାଜପୁର ରୋଡ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ଗୁଲାମ ଗସ୍। ଗୁଲାମ, ଅଭାବନୀୟ ଘଟଣା ଆସି ପହଞ୍ଚୁଛି ଯେ ବିଭତ୍ସ ହତ୍ୟାକାଣ୍ଡ ଘଟିଛି ଘର ଆଗରେ। ତ ପ୍ରଥମେ ଜାଣିବାକୁ ଚାହୁଁଛୁ କେତେବେଳେ ଏବଂ କେଉଁଭଳି ପରିସ୍ଥିତିରେ ଅଭାବନୀୟ ଘଟଣା ଘଟିଛି?
ଦେଖନ୍ତୁ ଅପୂର୍ବ, ଧର୍ମଶାଳା ଥାନା ଯେଉଁ ମିର୍ଜାପୁର ଗ୍ରାମ ରହିଛି, ସେଠି ଏକ ଅଭାବନୀୟ ଘଟଣା ଘଟିଛି ଆଜି ସକାଳେ। ଯେହେତୁ ହତ୍ୟାକାଣ୍ଡ ରାତିରେ ହେଇଥାଇପାରେ, କିନ୍ତୁ ଆଜି ସକାଳୁ ସକାଳୁ ପଡ଼ୋଶୀ ଲୋକମାନେ ଉଠିକି ଦେଖିଲା ପରେ ତିନି ଜଣ ବାପ ଏବଂ ମା ଏବଂ ଝିଅ ତିନି ଜଣଙ୍କର ଗୁରୁତର ଅବସ୍ଥାରେ ଏଠି ପଡ଼ିଛନ୍ତି, ଲହୁଲୁହାଣ ଅବସ୍ଥା, ରକ୍ତାକ୍ତ ଅବସ୍ଥାରେ ପଡ଼ିଛନ୍ତି। ଏବଂ ସେତିକି ମଧ୍ୟରୁ ଜଣାପଡ଼ିଲା ଦୁଇ ଜଣଙ୍କ ଚେତା ଥିଲା, ବାପ ଏବଂ ଝିଅଙ୍କର ଚେତା ଥିଲା, କିନ୍ତୁ ମାର ଚେତା ନଥିଲା। ଏବଂ ଏ ସମ୍ପର୍କରେ ସେ ପୋଲିସକୁ ଖବର ଦେଇଥିଲେ, ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ଆମେ ଯଦି କହିବା ତ ଧର୍ମଶାଳା ଏସଡିପିଓ, ଯାଜପୁର ଏସଡିପିଓ ଏବଂ ଧର୍ମଶାଳା ଆଇଆଇସି ଓ ଷ୍ଟାଫ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆପଣଙ୍କ ଅପୂର୍ବ, ମୁଁ ଦେଖାଉଛି ଏଇ ଘଟଣା। ଏଇ ଘର ଅଛି, ଘର ସାମ୍ନାରେ ଦେଖିଥିବେ କୋଉ ଭଳିଆ ରକ୍ତ ଅବସ୍ଥାରେ ପଡ଼ିଛି ଏଠି, ରକ୍ତାକ୍ତ ଅବସ୍ଥା। ଏଇ ତିନୋଟି ଯୋଉ ବାପ ଏବଂ ମା ଏବଂ ତାଙ୍କର ଯୋଉ ଝିଅ ରହିଛି, 16 ବର୍ଷର ଝିଅ, ଯିଏ କଟକରେ ପଢୁଥିଲେ। ଆଉ ଗୋଟେ କଥା ସୂଚନା ଦେବାକୁ ଚାହୁଁଛି, ଏ ଯୋଉ ରହିଛନ୍ତି ତାଙ୍କର ମୃତ୍ୟୁ ଘଟିଛି, ମୃତକ ତରୁଲତା ବିଶ୍ୱାଳ, ସେ ସ୍ଥାନୀୟ ଏକ ସ୍କୁଲରେ ଟିଚର ରହିଥିଲେ ଏବଂ ଅନ୍ୟ ତାଙ୍କ ସ୍ୱାମୀ ଯିଏ ଅନୁଗୁଳରେ ଥିଲେ, ଇଞ୍ଜିନିୟର ଅଛନ୍ତି, ଏବଂ ଝିଅ କଟକରେ ପଢୁଥିଲା, +2ରେ ପଢୁଥିଲା। ତେବେ ଆଜି ତେବେ ପୋଲିସର ଇନଭେଷ୍ଟିଗେସନ ଯାହା ଜଣାପଡେ, ତାଙ୍କର ଆମେ ସାହି ପଡୋଶୀକୁ ପଚାରିଥିଲୁ, ତାଙ୍କର କାହା ସହିତ ଶତ୍ରୁତା ନଥିଲା। ତେବେ ହଠାତ୍ ଆଜି ସେମାନେ ଖାଇ ପିଇକି ରାତିରେ କାଲି ଭଲ ଭାବେ ଶୋଇଥିଲେ, ଯାହା ପଡୋଶୀ କହୁଛନ୍ତି। ତେବେ ହଠାତ୍ ଆଜି ସକାଳୁ ଲୋକମାନେ ଦେଖିଲା ପରେ ତିନି ଜଣଙ୍କର ରକ୍ତାକ୍ତ ଅବସ୍ଥାରେ ପଡିଥିଲା।
ଗୁଲାମ, ପାରିପାର୍ଶ୍ୱିକ ସ୍ଥିତିରୁ କ'ଣ ଆକଳନ କରାଯାଉଛି?
ଏବଂ ଯଦି ଆମେ କହିବା ତାପରେ ତାଙ୍କ ଘରର ଯୋଉ
କେତେ ଜଣ ଦୁର୍ବୃତ୍ତ ଆସି ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟାଇଥାଇ ପାରନ୍ତି? କ'ଣ ଆକଳନ କରୁଛି ପୋଲିସ ଏପର୍ଯ୍ୟନ୍ତ? ପ୍ରାଇମେରୀ ଇନଭେଷ୍ଟିଗେସନ ପରେ କ'ଣ ସୁରାକ ଲାଗିଛି ପୋଲିସ ହାତରେ?
ଦେଖନ୍ତୁ, ପୋଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। ଯାହା ଜଣାପଡୁଛି ଏକାଧିକ ଲୋକ ଏଥିରେ ସମ୍ପୃକ୍ତ ଥାଇପାରନ୍ତି, କାହିଁକିନା ତିନି ଜଣଙ୍କୁ ବାହାରକୁ ଡାକି ଆଣି ଏଭଳିଆ ବିଭତ୍ସ ହତ୍ୟାକାଣ୍ଡ କରାଯାଇଛି ଆଉ ଦୁଇ ଜଣ ଗୁରୁତର ଅବସ୍ଥାରେ ବାପ ଝିଅ କଟକ ସ୍ଥାନାନ୍ତର ହୋଇଛନ୍ତି। ତେବେ ଘଟଣାସ୍ଥଳରେ ଏବେ ଏସଡିପିଓ ଆସି ପହଞ୍ଚିଛନ୍ତି, ଚିନ୍ମୟ ନାୟକ ଘଟଣା ତଦନ୍ତ କରୁଛନ୍ତି। ତେବେ କିଛି ସ୍ପଷ୍ଟ କରିନାହାନ୍ତି, ଆଉ କିଛି ସ୍ପଷ୍ଟ ହୋଇପାରୁନି, ପଡୋଶୀମାନେ ବି କିଛି କହିପାରିନାହାନ୍ତି। ହୋଇଥାଇପାରେ କୌଣସି ଘଟଣାକୁ ନେଇ ହେଇଥାଇପାରେ, ଲୁଟପାଟ ଘଟଣା ନାହିଁ ଏଠି, ଟୋଟାଲ ପଦାକୁ ଆଣିକି ସେମାନଙ୍କୁ ଏଭଳିଆ ବିଭତ୍ସ ଭାବେ ହଣା ହେଇଛି।
ତେବେ ଗୁଲାମ, ବଡ଼ ପ୍ରଶ୍ନ ହେଉଛି ଯେ ଗାଁ ଭିତରେ ଘରୁ ବାହାରକୁ ଡାକି ନେଇ, ବାହାରେ ମୃତଦେହ ଯେହେତୁ ପଡ଼ିଛି, ଘରୁ ବାହାରକୁ ଡାକି ନେଇ ହତ୍ୟା କରିଛନ୍ତି, କିନ୍ତୁ ପାଖ ପଡ଼ୋଶୀ କେମିତି ଜାଣିପାରିଲେ ନାହିଁ? ଏହାକୁ ନେଇ ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି।
ହଁ, ନିଶ୍ଚିତ ଭାବେ ରାତି ଅଧରେ ଏଭଳିଆ ଘଟଣା ଘଟିଛି। ଇଏ ବାଡି ପଛପଟ, ତାଙ୍କ ଘର ପଛପଟ ଅଞ୍ଚଳକୁ ୟାଙ୍କୁ କାଢି ନିଆଯାଇଛି, ଡାକି ନିଆଯାଇଛି ବୋଧେ, ଡାକି ନିଆଯାଇଥାଇପାରେ, କାରଣ ବାହାରେ ଯୋଉ ବଲ୍ ରହିଥିଲା, ବଲକୁ, ଇଲେକ୍ଟ୍ରିକ ବଲକୁ ଖୋଲି ଦିଆଯାଇଛି। ଖୋଲିଦେଲା ପରେ ସେମାନଙ୍କୁ ପଦାକୁ ଅଣା ହେଇକି ଏଠି ହଣା ହେଇଛି।
ଯାଜପୁର ଧର୍ମଶାଳାରେ ଘଟିଛି ବିଭତ୍ସ ହତ୍ୟାକାଣ୍ଡ। ଗୋଟିଏ ପରିବାରର ତିନି ଜଣଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିବା ବେଳେ ମାର ମୃତ୍ୟୁ ହୋଇଛି। ସେପଟେ ବାପ ଝିଅ ଗୁରୁତର ଅଛନ୍ତି। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିଏ ଘଟାଇଛି ବିଭତ୍ସ ହତ୍ୟାକାଣ୍ଡ ସେ ନେଇ ତଦନ୍ତ କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଗୁଲାମ ଗସ୍, ଆମ ପ୍ରତିନିଧି ଯିଏକି ପୁରା ଅପଡେଟ୍ ଦେଉଥିଲେ।